ରାୟଗଡ଼ା ସହର ଏଫସିଆଇ ଛକ ନିକଟରୁ ଲୁଟ୍। 24 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଏକ ସଂସ୍ଥା ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରୁଥିବା ବେଳେ ଲୁଟେରାମାନେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗକାରୀଙ୍କ କଥାରେ ତାଳମେଳ ନଥିବାରୁ ସଂସ୍ଥାର କର୍ମଚାରୀଙ୍କୁ ଥାନାକୁ ଆଣି ଜେରା କରୁଛି ପୋଲିସ। ଉକ୍ତ ସଂସ୍ଥାର 7 ଜଣ କର୍ମଚାରୀଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିଛି ପୋଲିସ। ଖୁବ୍ଶୀଘ୍ର ପୋଲିସ ଲୁଟ୍ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବ ବୋଲି କହିଛି।
ଭାଇକୁ ଦେଖିବା ପାଇଁ ଥାନାରେ ଅଛନ୍ତି ବୋଲେ ଆସିଲି ମୁଁ। କ'ଣ ପାଇଁ ଥାନାରେ ଅଣାଇଛି ସେଟା ମୁଁ ଜାଣିନଥିଲି, ଏବେ ଆସିବାକୁ ମୁଁ ଜାଣିଲି।
କ'ଣ ଜାଣିଲେ?
ଥାନାରେ ପଇସା କାଲି ସେ ନେଇକି ଯାଉଥିଲେ, ବାଟରେ ଝିକି ନେଇଗଲେ ବୋଲି କହିବାରୁ ଭାଇ କହିଲେ ତ ଏବେ ମୁଁ ଜାଣିଲି, ନହେଲେ ମୁଁ ଜାଣିନଥିଲି।
ସେଇ ଘଟଣାରେ ଆମର କେସ୍ ହେଇଛି, ହେଇକି ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ CC camera and others ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି।